ସକାଳ ହେଇସାରିଲାଣି ଆଣ୍ଡ ସକାଳ 7:21। ଆମେ ପୁରା ରେଡ଼ି ଅଛୁ ବାହାରିବା ପାଇଁ। So welcome back to our channel. ଏଇଟା ଖଇରୀ ଟାଇଗ୍ରିସ୍, ଖଇରୀ ଗେଟ୍ରେ ଆମେ ଅଛୁ। ଖଇରୀ ଟାଇଗ୍ରିସ୍ ନାଁରେ ଖଇରୀ ଗେଟ୍ ହେଇଥିଲା। ଫିଲହାଲ वो ଗୋଟେ ଫିମେଲ୍ ଟାଇଗର ଥିଲା, जो କି ଏଇଠିର ସୁପରିଟେଣ୍ଡେଣ୍ଟକୁ ମିଳିଥିଲା ଆଣ୍ଡ ପରେ ଯାଇକି ମରିଯାଇଥିଲା। ବହୁତ ଲମ୍ବା ଷ୍ଟୋରି ଅଛି, ପୁରୁଣା ହିନ୍ଦୀ ବ୍ଲଗ୍ରେ ଆପଣମାନେ ସେଇଟା ଦେଖିପାରିବେ। ଆଣ୍ଡ ବର୍ତ୍ତମାନ ଆମେ ଏଇଠୁ ବାହାରୁଛୁ। ଆମର ଗେଟ୍ ଆଲର୍ଟ ହେଇଯାଇଛି, ବଟ୍ ଅନଫର୍ଚୁନେଟଲି ଆମ ପାଖରେ ଗାଇଡ଼ ନାହାନ୍ତି, ତ ଆମକୁ ରାସ୍ତା ଖୋଜି ଖୋଜି ଯିବାକୁ ପଡ଼ିବ। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, let's go man. ତ ଭାଇ, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଯଶୀପୁର ଟାଉନ୍ ଆଣ୍ଡ ଏଇଠୁ ଆମକୁ କଟିବାର ଅଛି ରାଇଟ୍ ଆଣ୍ଡ ଅଗର ଆପଣ ଲେଫ୍ଟ ଯିବେ ତ ଆପଣ ପହଞ୍ଚିଯିବେ ଭାଇ ଟାଟାନଗର। ତ ଭାଇ, ଏଠି ଜଳଖିଆ ଖାଇବା ଆଣ୍ଡ ଫିର୍ ଆଗକୁ ବଢ଼ିବା। ଆଗରୁ ଦେଖିକି କେଉଁଠି ଗୋଟେ ଗାଡ଼ି ପାର୍କ କରିବା, ତାପରେ ଯାଇକି ଯାହା କରିବା। ଭାଇ, ଏତେ ବଡ଼ ଗାଡ଼ି ଚଲେଇବାରେ ଯେତିକି ମଜା ଅଛି ନା, ତାଠୁ ଅଧିକା ଟେନସନ୍। ତ ଭାଇ, ଆମେ ଜଳଖିଆ ଖାଇକି ବାହାରି ସାରିଛୁ। ଆଉ ମଜାର କଥା ଏଇଟା କି ଭାଇ, ପରିବା ମାର୍କେଟରୁ ପୁରା ଫୁଲ୍ ଦମରେ ଭାଇ ଗହଳି ଅଛି, କିଛି ଅସୁବିଧା ନାହିଁ। ମ୍ୟୁଜିକ୍ ବାଜିଗଲା। ହଉ, କିଛି ଅସୁବିଧା ନାହିଁ, ଆରାମସେ ଏନ୍ଜୟ କରି କରି ଯିବା, ମଜା କରି କରି ଯିବା। ଏଇଟା ତ ବସ୍ ଷ୍ଟାର୍ଟ। 2 ଦିନ ପୁରା ଜମେଇକି ମଜା କରିବା ଆଣ୍ଡ ଏନ୍ଜୟ କରିବା। ଫିଲହାଲ ଆପଣ ମଧ୍ୟ ବୋଧେ ଜାଣିନଥିବେ, ଆମର ଷ୍ଟେ ଅଛି ବୁକିଂ, ନେଚର କ୍ୟାମ୍ପ ବୁକିଂ ଅଛି। ତ ଚାଲନ୍ତୁ ଦେଖିବା ସବୁ ଜିନିଷ ଯୋଉଟାକି ଜାମୁନାଇରେ ଅଛି, ଜାମୁଆଣି, ସରି, ଜାମୁଆଣିରେ ଅଛି। ତ ପୁରା ମସ୍ତି କରିବା, ଏନ୍ଜୟ କରିବା, let's go. But ରାତି ସାରା ଯେହେତୁ ଶୋଇନି, ଡ୍ରାଇଭ୍ କରୁଛେ, ତ ଟିକେ ଟିକେ ନିଦ ଲାଗୁଛି, कोई बात नहीं। ତ ଭାଇ, ଆମେ ବର୍ତ୍ତମାନ ଏଣ୍ଟର ହେଇଯାଇଛୁ ଅଫିସିଆଲି ଶିମିଳିପାଳରେ। ସାଇଡ଼୍ରେ ଯାଉଛି ଖଇରୀ ରିଭର ଆଣ୍ଡ ଆମେ ବର୍ତ୍ତମାନ ଯାଉଛେ ରୋଡ଼ରେ। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଆସିଥିଲେ ନା, ରାସ୍ତା ପୁରା ମାଟି ରାସ୍ତା ଥିଲା, ବଟ୍ ଏବେ ପୁରା ସିମେଣ୍ଟିଂ ହେଇଯାଇଛି, ପୁରା ପ୍ଲେନ୍ ରାସ୍ତା ହେଇଯାଇଛି। ଅଫରୋଡ଼ିଂ କରିବାକୁ କିଛି ବାକି ହିଁ ରହିନି। ଦେଖାଯାଉ କେତିକି ପର୍ଯ୍ୟନ୍ତ ରାସ୍ତା ବନେଇ ଦେଇଛନ୍ତି। ଫିଲହାଲ ଆରାମ ଆରାମସେ ତ ଚାଲୁଛେ, 30 40ର ସ୍ପିଡ଼ ମେଣ୍ଟେନ୍ କରୁଛନ୍ତି। ଗାଡ଼ିରେ ଫ୍ୟୁଲ୍ ବରାବର ଅଛି, କିଛି ଅସୁବିଧା ନାହିଁ। ତ ଚାଲିବା ଆରାମସେ। ତ ଭାଇ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ କଲ୍ୟାଣୀ ଗେଟ୍ରେ, କଲିଆଣା ଗେଟ୍, that's Kaliana ଫାଟକ। ଆଣ୍ଡ ଏଇଠି ଭାଇ ଆମର ପୁରା ଫୁଲ୍ ଫଟୋ ସୁଟ୍ ଚାଲିଛି। ଏ ଗେଟ୍ ତ ପୁରା ଫୁଲ୍ ଫେମସ୍ ଅଛି, କିଛି ଅସୁବିଧା ନାହିଁ। ଆଣ୍ଡ ପୁରା ଏଇଠୁ ଆରମ୍ଭ ହେଇଗଲା ଆମର ଅଫ୍ ରୋଡ଼। ଅଫ୍ ରୋଡ଼ରେ ଫୁଲ୍ ମଜା ନେଇକି ବୁଲିବା। ଏଇଠୁ ପ୍ରେସର ଫ୍ରେସର ଚେକ୍ କରିଦେବା, ତାପରେ ବାହାରିବା, ମଜା କରିବା ଆଣ୍ଡ ଏନ୍ଜୟ କରିବା। That's it.
So this is heritage tree ଶାଲ, ମହାଶାଳ ବୃକ୍ଷ। ଭାଇ, ଏଇଠି ଆଗରେ ଅଛି ଶାଳ ବୃକ୍ଷ। ଆମେ ଏବେ ଯାଉଛେ ଶାଳ ବୃକ୍ଷ ପାଖକୁ। ଫିଲହାଲ ଶାଳ ବୃକ୍ଷ, ଏ ଶାଳ ବୃକ୍ଷ ହେଲା 340 years old approximately. And ଗାଡ଼ିଟା ଟିକେ ଲକ୍ କରିଦେବା। Approximately 340 years old. And ଭାଇ, ୟାକୁ କିଛି ଜଣ ଆମର ପାହାଡ଼ି ଲାଙ୍ଗୁଏଜରେ ସମଥିଙ୍ଗ ସାପୁଆ, ସାପ ଧରାଳିକୁ ଯାହା କୁହନ୍ତି, ସେମାନେ କାଟିବାକୁ ଆସୁଥିଲେ। ଆଣ୍ଡ ସେମାନେ କାଟିଲା ପରେ ତାଙ୍କର ଡେଥ୍ ହେଇଯାଇଥିଲା ଆଉ ଏ ବୃକ୍ଷଟି ଅଟୋମେଟିକାଲି ଜଏଣ୍ଟ ହେଇଯାଇଥିଲା। ଏମିତି ଏଠିର ଲୋକାଲ ଲୋକ ମାନନ୍ତି। ବାକି ହିଷ୍ଟ୍ରିରେ ପୁରା ଅଲ୍ ଓଭର ୱାର୍ଲଡ ଚାଲିଛି, ତ ଆମେ ବି ମାନିବା। ଆଣ୍ଡ ଚାଲନ୍ତୁ କିଛି ଫଟୋ ଉଠେଇବା ଆଣ୍ଡ ଫିର୍ ବ୍ୟାକ୍ ହେବା।
ଏଇ ଗଛ ଉପରେ।
ଏଇଠି, ସେଇ ସାଇଡ୍ କର, ଏଇ।
ଜୁମ୍ ମାର, ଜୁମ୍ କର।
ଭାଇନା କୁଲରଟେ ଧରି ପଳାଉନ।
ଭାଇନା କହୁଛି।
ଜୁମ୍ କରିକି ସ୍କ୍ୱାରେଲ ତ ଦେଖେଇ ପାରିବନି। ଚલો, ଥଣ୍ଡା ମାତ୍ର ପ୍ରବଳ ଅଛି। पूजा किया जाता है एंड तब से ये पूरा है अराउंड 16 फीट। बहुत लंबा ट्री है यार। ସୁଏନ୍ଦୁ, ଅର୍କିଡୋରିୟମ ଯିବା।
କଣ ଅଛି?
ଗଛ ଖଣ୍ଡ ଅଛି। ଆଉ ଏଇଠି ଅଛି ମହାବୃକ୍ଷ ଚମ୍ପା। ଇଏ ବି 320 ବର୍ଷ ପୁରୁଣା, ବଟ୍ ସେଇଠି ଯିବାକୁ ଯେହେତୁ ରାସ୍ତା ନାହିଁ, ଆମେ ଯାଇପାରୁନୁ।
କୁଡ଼ିଆର।
ସେଇଟା ସିନା ସେପଟ ରାସ୍ତା ଅଛି ରେ, ଆମେ ଥୋଡ଼ି ନା ସେପଟେ ଯିବା। ତ this is ମହାବୃକ୍ଷ ଚମ୍ପା। ତ ଭାଇ, ଟାଇମ୍ ହେଇସାରିଲାଣି 9:40, 10ଟା। ଆଣ୍ଡ ଗାଡ଼ିକୁ ଟିକେ ଜଷ୍ଟ ସ୍ପିଡ଼ କରିବାକୁ ପଡ଼ିବ। କ'ଣ ପାଇଁ ନା ଏଇଠୁ କୁମାରୀ ଆଉ ଗୁରଗୁରିଆ ଯେଉଁଟାକି ଆରାଉଣ୍ଡ 5 to 6 kilometre ଅଛି। ତ ସେଇଠିକି ଯାଇକି ସେଇଠୁ 15ରୁ 20 କିଲୋମିଟର ଉସ୍କି, ଆଣ୍ଡ ଉସ୍କିରୁ ଆମର ଆଜି ଯେଉଁଠି ଷ୍ଟେ ବୁକିଂ ଅଛି ଭାଇ, ଷ୍ଟେ ଆଜି ଆମେ ରହୁଛେ ଜାମୁଆଣୀ ନେଚର କ୍ୟାମ୍ପରେ। ତ ସେଇଠି ପହଞ୍ଚିବାର ଅଛି। ବର୍ତ୍ତମାନ ଆମେ ଏବେ ବାହାରି ସାରିଛେ ଅର୍କିଡୋରିୟମକୁ, ଯେଉଁଟାକି ଆମର ଅଛି ଗୁରଗୁରିଆ ନେଚର କ୍ୟାମ୍ପ ପଛପଟେ। ଫାର୍ଷ୍ଟ ସେଇଠିକି ଯିବା, ତାପରେ ଯାଇକି ଯାହା କଥା। ଜଲ୍ଦି ଚାଲନ୍ତୁ, ବହୁତ ସ୍ପିଡ଼ରେ ଯିବାର ଅଛି ଭାଇ। ସୋ ଆମେ ଏବେ ପହଞ୍ଚି ଯାଇଛେ ଅର୍କିଡୋରିୟମ୍। ଅର୍କିଡୋରିୟମରେ ବେସିକାଲି ଫୁଲ ତ ନାହିଁ, ଖାଲି ଗଛ ଗୁଡ଼ା ଅଛି ଆଣ୍ଡ ପବ୍ଲିକଙ୍କ ପାଇଁ ଏବେ ବନ୍ଦ ଅଛି। ବଟ୍ ଭ୍ୟୁ ଭାଇ ବଢ଼ିଆ ଅଛି, ମସ୍ତ ବାଲା ଭ୍ୟୁ ଅଛି। ଆରେ ତମେ ଫଟୋ ଉଠେଇବାକୁ ଯୋଉ ଜାଗାରେ ଫଟୋ ଉଠାଇବାକୁ ନାହିଁ ଇଏ ସେ ଜାଗା ଲାଇଟିଂ ଆଗରୁ ଦିଆ ହେ। ଯୋଉ ଜାଗାରେ ଫଟୋ ଉଠେଇବାକୁ ନାହିଁ କିଛି, ସେ ଜାଗାକୁ ସନ୍ଧ୍ୟା ହେଲେ ଦିଆ ହେ, ହେଲା କି? ହଁ।
Done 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 done.
Sitakund, Devkund, Bhimkund.
ହଁ, ଭୀମକୁଣ୍ଡ ପଳେଇଲା। ତ ଭାଇ, ଏଇଟା ହଉଛି ଆମର ଗୁରଗୁରିଆ ନେଚର କ୍ୟାମ୍ପଟା। ତ ହଁ, ଏଇଠି ରହିଲେ ସବୁବେଳେ ଭିଡ଼ ଆଣ୍ଡ ଟିକେ ବୋର୍ ଲାଗିବ। ସବୁବେଳେ ଗାଡ଼ି ଯିବା ଆସିବା, ମେନ୍ ରୋଡ଼ ଉପରେ ପଡ଼ୁଛି ନା।
ଠିକ ଅଛି, ଆମେ ଚହଲା ପାଖରେ ଯାଇପାରିବୁ।
ବାସ୍, ଆମ ଚହଲାଟା ପାଖଟା।
ତାଙ୍କର ଯିଏ ଇଏ ବୁଝାବୁଝି କରୁଛେ ଶୁଣନ୍ତୁ, ତାଙ୍କୁ ଏଇଟା ନେଇ ଦେଖ।
ତ ଭାଇ, ଏପଟୁ ଆମେ ବର୍ତ୍ତମାନ ଏବେ ରାଇଟ୍ ଯିବା and this is a map, आप लोग देख सकते हैं। हम अभी चलेंगे वो वाला उसकी waterfall. Let's go man.
Waterfall देखने के लिए।
ଭାଇ ଭାଇ ଭାଇ, ଆପଣମାନେ ଦେଖିପାରୁଥିବେ, ଦେଖିଲେ ନା, ଦେଖିଲେ ନା ଚକା କେମିତି ହ୍ୱିଲ୍ ସ୍ପିନ୍ ମାରୁଛି। ବହୁତ ହି ଡେଞ୍ଜରିୟସ୍ ଟେରେନ୍ ଅଛି ଆଣ୍ଡ ମାଟି ଯେହେତୁ ପୁରା ଚିକନା ହେଇଯାଇଛି, ତ ଭାଇ ସବୁ ଗାଡ଼ି ଖସୁଛି। ସେଗୁଡ଼ା ତ ଭାଇ ସେମିତିରେ ବି ରିୟର ହ୍ୱିଲ୍ ଡ୍ରାଇଭ୍ ଆଣ୍ଡ ଆମେ ଯେଉଁଥିରେ ବସୁଛେ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍। ତ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ରେ ମ୍ୟାନେଜ୍ କରିବାଟା ଟିକେ ମୁସ୍କିଲ, ଲେକିନ୍ ସବୁ ଜିନିଷ ରହିଲା ଭାଇ ଡ୍ରାଇଭର ଉପରେ। अपना हाथ सलामत तो भाई जिंदगी सलामत। चलिए, ଆରାମ ସେ ଚାଲିବା, କିଛି ଅସୁବିଧା ନାହିଁ, ବିନ୍ଦାସରେ ପହଞ୍ଚିବା। ଆଉ 5-7 କିଲୋମିଟର ଭିତରେ ଅଛି ଉସ୍କି, ପହଞ୍ଚିବା ବହୁତ ଜଲ୍ଦି। ଆଣ୍ଡ ଯେହେତୁ ପୁରା ଅଫରୋଡ଼ ଟେରେନ୍ ଅଛି, ତ ଆରାମରେ 30-40ର ସ୍ପିଡ଼ ମେଣ୍ଟେନ୍ କରୁଛେ। ଆଣ୍ଡ ବହୁତ ବଢ଼ିଆ ନେଚରର ଭ୍ୟୁ ଅଛି ଭାଇ। ପଶୁ ପକ୍ଷୀ ଦେଖାଯିବେ କି ନାହିଁ ତାର ଗ୍ୟାରେଣ୍ଟି ନାହିଁ, ବଟ୍ ଯଦି ଆପଣ ନେଚରର ମଜା ନେବାକୁ ଆସିବେ ନା, ୟାଠୁ ଆଉ ବେଷ୍ଟ ପ୍ଲେସ୍ କିଛି ମିଳିପାରିବନି ମୋ ହିସାବରେ। ତ ଚାଲନ୍ତୁ ମଜା ନେବା।
ଚାଲୁ ହେଲା ପ୍ରେମ କାହାଣୀ, କେତେ ଭଲ ପାଉଛ ତତେ।
यहाँ से कटना है भाई उसकी के लिए, उसकी।
सीधा जाएंगे तो?
सीधा जाएंगे तो बराई पानी। ଭାଇ, ଆମେ ଉସ୍କି ୱାଟରଫଲ୍ ପହଞ୍ଚି ଯାଇଛୁ, ବଟ୍ ଗାଡ଼ିର କଣ୍ଡିସନ୍ ଦେଖ, ଅଲଗା ଲେଭେଲର ନା, ପୁରା ଧୂଳି ଧୂଳି ଧୂଳି। ଚାଲନ୍ତୁ ଉସ୍କି ୱାଟରଫଲ୍ ଯିବା, ଏଇଠୁ ସିଧା ରୁମ୍କୁ ଯିବା। उसकी वो उसकी है।
एनिमल्स ऑफ ଶିମିଳିପାଳ ପଢ଼ ରେ, କ'ଣ ଏନିମଲ୍ସ ଅଫ୍?
हाँ।
ଏ ଲେଖା ହେଇଥିଲା ୱାଟର ୱାଇଲ୍ଡ ବହୁତ ଦୃଶ୍ୟ।
ଏଣ୍ଡ ଭାଇ, ଆମେ ପହଞ୍ଚି ସାରିଛୁ ବହୁତ ଚାଲି ସାରିଲା ପରେ ଉସ୍କି waterfall. That's the view of Uski. ଆଉ ଆମେ ଆରଥର ଏପଟ ପୁରା ଯାଇଥିଲୁ, ଏଥର ଜମା ରାସ୍ତା ନାହିଁ, ପୁରା ବନ୍ଦ କରିଦେଇଛନ୍ତି। ପୁରା ଏପଟେ ବୁଲୁଥିଲୁ। ତ ଭାଇ, ଏଇଟା ରହିଲା ଆମ ଗୋଦାମ। ଆଣ୍ଡ ଆଶିଷ ଟିକେ ସ୍ପିଡ଼ କରୁଛି ନା ଫ୍ୟାନ୍ ଆଲୋକ ନାଇଁ ଆଦି। ଆଉ ଏଥର ଏ ଯେଉଁ ଅଫରୋଡ଼, ଆମେ ଆରଥର ଏ ଉପରେ ଆସିଥିଲେ ପେଚ୍ ଉପରେ, ବଟ୍ ଏଥର ସବୁ କାଟା କାଟି କରିକି ପୁରା ପ୍ଲେନ୍ କରିଦେଇଛନ୍ତି। ଟିକେ ମଜା ଆସୁନି ବୁବୁ ନାଇଙ୍କୁ, ସୋ ସେଇଟା ହିଁ ତାଙ୍କର ଗୋଟେ ଅସୁବିଧା ଅଛି, ଆଉ କିଛି ଅସୁବିଧା ନାହିଁ ତାଙ୍କ ଜୀବନରେ।
ତ ଲେଖା ଛିଣିଲା ଗୋଟେ ଆଉ।
ହଁ, ୟାର ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ନା?
ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭଟା ତ।
ହଁ।
ବାପ, ସାଇଡ।
ଆଜ୍ଞା।
ସାଇଡ ନହେଲେ ଖାସି କରିଦଉ।
ଭଲ ରେ।
ହଁ, ଗଲ, ଚାଲ ଚାଲ।
ଆଉ କିନ୍ ଲାଇଲା?
ହଁ।
କିନ୍ ଲାଇଲା?
କେରକେରା।
ଆଉ
ବେଲା ହେଲା କେମିତି?
ବାସ୍।
ମୁଁ ଆହୁରି ଆଲୋ ଭାଇ କହୁଛି କ୍ୟାମେରା ଆଣ ବୋଲା, ମୁଁ ନାଇଁ ଭାଇ ଏତେଟା କରୁଛନ୍ତି ଲୋକ ଯାକ।
ମୁଁ ତାକୁ କହୁଛି, ମୋ
ଭାଇ ପଇଗଲେ ତ ପଇଗଲେ, ଆହୁରି କ୍ୟାମେରା ଭିଡ଼ିଓ।
ଶୁଣେ, ଦିଟା ସର୍ଟଟା ସେ ଉଠେଇବାର ମୁଁ ଦେଖୁଛି, ସେଥିପାଇଁ ମୋ ମୁଣ୍ଡକୁ କ୍ୟାମେରାଟା ମାରୁଛି।
ମୁଣ୍ଡ ଫୁଣ୍ଡ
ତମ ସେଇଠି ଏବେ ଆହୁରି ରେଗିଟ୍ ଥାନ୍ତା ହେଲେ ଆହୁରି ଖସି ଖସି ପଳେଇଥାନ୍ତା।
ଆହୁରି ଖସି ଖସି ପଳେଇଥାନ୍ତା। ନାଇଁ, ସେଥିପାଇଁ ମୁଁ ରହିଲି ପରା। ମୁଁ କହିଲି ଖାଲି ଟିକେ ହାତ ଲଗେଇଦେଲେ ଆମେ ଫିଟି ପଳେଇବା, କଣ ପାଇଁ ରେଗିଡ଼ି। ଅବଶ୍ୟ ପୁରା ଷ୍ଟେରିଂ ଏପଟେ କାଟି ଦେଇଥିଲେ ଟିକେ ଉଠିଥାନ୍ତା ଯେ, ଗାଡ଼ି ଲୋଡ୍ ଅଛି ତ ଉଠି ନଥାନ୍ତା।
ନାଇଁ ନାଇଁ, ସେ ମାଟିଟା, ଇଏ ମାଟିଟା ତ ଉଠିବନି।
ସେଠି ଆରେ ତାକୁ ସାଇଡ୍ ଦେବା ଚକରେ ସେ ମାଟିଟା ଧସେଇ ଗଲୁ, ଆମ ଚକା ଖସିଗଲା ନା।
ମାଟି ଧସେଇ ନିଏ, ସେ ଏତେଟା ଭାଙ୍ଗିଗଲା।
ଓ ସେଟା ଭାଙ୍ଗିକି ପଡ଼ିଗଲା ଇରେ।
ହଁ, ସେ ଭାଙ୍ଗିଗଲା।
ଭିଡ଼ିଓଟା ଦେଖିଲେ ଜାଣିବ ଖାଲଟା।
ଓ, ସେଟା ପୁରା ଖସି ପଡିଲା।
ଏତିକି ଖାଲ ଅଛି।
ଓ, ସେ ଖାଲଟା ପୁରା ସେଠୁ ମାଟି ପୁରା ଖସି ପଡିଲା ଇରେ।
ମାଟି ଖସିନି, ସେଇଟା ହେଲା ଶଙ୍ଖଟା।
ଓହୋ।
ଚାଲିଲା।
ଓ, ଶଙ୍ଖଟା ଭିତରକୁ ପଡିଲା ଇରେ।
ଭିତରକୁ ପଳା।
ହଁ।
ମାନେ ଗାଡ଼ିଟା କେତେ
ହେଲେ ଏବେ ଯଦି ତମେ ୟା ଷ୍ଟେରିଂଟା କାଟି ଦେଇଥିଲ
ବୋଲେ ତଳକୁ ଖସି ପଡିଥାନ୍ତା।
ତଳକୁ ପେଲି ପେଲି ଯାଉଛି, ମୁଁ ତମକୁ ସେଥିପାଇଁ ନାଇଁ କହୁଛି।
Bye bye bye.
ମୁଁ ଭାବିଲି ଆମ୍ବ ଫାମ୍ବ ଧରୁଛନ୍ତି ବୋଲି।
ମୁଁ ବି ଆମ୍ବ ଭାବିଲି।
ଆମ୍ବ।
ମୁଁ ସେଥିପାଇଁ ବ୍ରେକଟା ମାରୁଛି ନା।
ଏତେ କରୁନା ଯାଅ।
ତ ଭାଇ, କଥା ଏମିତି କିଛି ଥିଲା କି ଗୋଟେ ବୋଲେରୋ ଭାଇକୁ ସାଇଡ୍ ଦେବା ଚକ୍କରରେ ବୋଲେରୋ ଭାଇ ତ ନିଜେ ସାଇଡ୍ ହେଇଗଲେ, ମତେ କହିଲେ ପଳେଇବ, ମୁଁ ଆଗକୁ ମାଡ଼ିଗଲି। ତ ଯେହେତୁ ସେ ପୋଲ ୟାନି କି ଶଙ୍ଖ, ଗୋଟେ ଛୋଟିଆ ଶଙ୍ଖ ଗୋଟେ ପଡିଥିଲା, ପୋଲଟା ୱିକ୍ ଥିଲା, ତ ତା ଉପରେ ଯେମିତି ଯାଇଛି ବାମ ଚକା ଭାଇ ଖସିଗଲା। ମୋର ମୁଣ୍ଡ ଫୁଣ୍ଡ ଖରାପ। ଆଉ ଭାଇ ହେଲା କଣ, ଓହ୍ଲେଇକି ଦେଖିଲା ବେଳେ ସେଇଠୁ ଖସି ଯାଇଛି। ପୁଣି ଥରେ ତାଙ୍କୁ ଓହ୍ଲେଇଲି, ପଛକୁ ତାଙ୍କେ ଟିକେ ପେଲିଲେ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ଗାଡ଼ି ବାହାରିଲା ଆଣ୍ଡ ସେଇଠୁ ଆସିଲୁ। ଜଷ୍ଟ ଉସ୍କିରୁ ବାହାରୁ ବାହାରୁ, ୟାନି କି ଆପଣ ଏପଟେ ଯୋଉ ଯାଉଛନ୍ତି, ଉସ୍କି ଏଣ୍ଟ୍ରି ହେବାର ଗୋଟେ 20-30 ମିଟର ଉସ୍କି ରୋଡରେ। ତ ଏମିତି କଥା ହେଇଥିଲା। ବର୍ତ୍ତମାନ ଆମେ ଯାଉଅଛେ ଆମର କ୍ୟାମ୍ପ ଆଡ଼େ। ନିଦ ପ୍ରବଳ ଲାଗିଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ, let's go.
ହାତୀ ହେଲା ଖୋଲା।
କଣ? ହଁ, ଏଇଠି କଣ ହାତୀ ଦେଖାଯାଉଛି?
ସେ ରୋଡଟା ବରେଇପାଣି ଲାଇନରେ ଯାଉଛି। ବରେଇପାଣି ଆଉ ଜଷ୍ଟ ଗୋଟେ 200-300 ମିଟର ନେଚର କ୍ୟାମ୍ପ, ଆମେ ଯୋଉଟା ଲାଷ୍ଟ ଟାଇମ୍ ଆମେ ଭିଜିଟ୍ କରିଥିଲେ। ଏବେ ଆମେ ଚହଲା ରୋଡକୁ ବୁଲି ପଡ଼ିଲେ। ଆଉ ଯୋଉପଟୁ ଆସିଲେ, ଏଇଟା ତ ମେନ୍ ଏଣ୍ଟ୍ରାନ୍ସଟା, ଯୋଉପଟୁ ଆମେ ଏଣ୍ଟ୍ରି ହେଇଥିଲେ। ବସ୍ ତିନି ଭାଗରେ ବିଭକ୍ତ ହେଇଥିଲା। ବର୍ତ୍ତମାନ ଆମେ ଯିବା ଆମର କ୍ୟାମ୍ପକୁ, ଟିକେ ଫ୍ରେଶ୍ ହେବା, ଖାଇବା, ପୁଣି ଥରେ ସନ୍ଧ୍ୟାବେଳେ ବାହାରିବା। ସେ ପ୍ଲାନ୍ଟା କ୍ୟାମ୍ପରେ ଗଲେ କରିବା।
ଏଠି ଦେଖ ଦେଖ। ଗହଳିରେ ଆମେ ଖୋଜିଲେ ଆମକୁ କୁଆଡ଼େ ତୁ ଇଏ ମସ୍ତ ଆରାମ ସେ ରୁଟ। ହଁ, ବାଗୁଡ଼େ ଡେଇଁବ ବୋଲେ ତାଙ୍କ
ତ ଭାଇ, ଆଜି ହରିଣ ଦେଖିକି ଆଜିର କୋଟା ଭର୍ତ୍ତି କରିସାରିଲା ପରେ ଆମେ ପହଞ୍ଚି ସାରିଛେ ଚହଲା ଗେଟ୍। ଆଣ୍ଡ ଭାଇ, ଚହଲା ଯାଉନା, ଆମେ ସିଧା ଯିବା ଯୋଉଟାକି ଜମୁଆଣିରୁ ନେଚର କ୍ୟାମ୍ପ ଆଡ଼େ। ତ ଯିବା। ଏଠୁ ରାସ୍ତା ଟିକେ ନେରୋ, ଟିକେ ମଜାଦାର, ଟିକେ ପାହାଡ଼ିଆ ରାସ୍ତା, ତ ମଜା କରିବା। Let's go. And ଭାଇ, ନିଦ ଫୁଲ୍ ଅନ୍ ଲାଗିଲାଣି।
ପ୍ରଥମେ ଏ ଗେଟ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ ଭାଇ। ଏଣ୍ଟ୍ରି କରିବା, ତାପରେ ଯାହା କଥା।
ରୋ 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 ରୋ।
ତ ଭାଇ ସାହବ, ଏଟ୍ ଲାଷ୍ଟ ପୁରା ନିଦ ଆସିଗଲା, ଜାଣିଛ ନା? ଦିନ ଯାକର ପରିଶ୍ରମ ନାହିଁ, ୟାକ ରାତି ଯାକର ବି ପରିଶ୍ରମ ପରେ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ। ଆମ ଆଗରେ ଅଛି ଜାମୁଆଣୀ ନେଚର କ୍ୟାମ୍ପ। भाई साहब, गजब वाली गेट है। ये हिंदी बार बार क्यों निकल आती है? ଓଡ଼ିଆ ବ୍ଲଗ है ଭାଇ। ଗେଟ୍ ଆପଣଙ୍କୁ ଦେଖିକି ପୁରା ମଜା ଆସିଯାଇଥିବ। ଚାଲନ୍ତୁ ଏଣ୍ଟ୍ରି ହେବା ଆଣ୍ଡ ପୁଣି ଯାହା କଥା। ନିଦ ତ ପ୍ରବଳ ଲାଗିଲାଣି, ଟିକେ ଖାଇକି ଶୋଇପଡ଼ିବା। ଆଣ୍ଡ ମ୍ୟାନେଜର ସାର୍ ଆମର ଗେଟ୍ ଖୋଲିଦେଲେ। ଆପଣ ଜାଣିନାହାନ୍ତି ବୋଧେ, ୟା ମ୍ୟାନେଜର, ଗାର୍ଡ଼ ନୁହନ୍ତି।
ନମସ୍କାର sir, welcome to Jamuani Nature Camp.
Thank you, thank you, thank you. ଆଚ୍ଛା।
ଭାଇ, ମାନେ କି କାଲିଠୁ ଶୋଇନି, ଆଖି ଦେଖିକି ଜାଣିପାରୁଥିବେ ଅବସ୍ଥା ଖରାପ। ତ ଗୁଡ଼୍ ନାଇଟ୍, ଖାଇକି ମୁଁ ଶୋଇପଡ଼ୁଛି ଫାଷ୍ଟ ଘଣ୍ଟାଟେ, ତାପରେ କଥା ହେବା। ଭାଇ, ବ୍ଲଗ୍ ଟିକେ ବନାଉ ଦେଇଦେ। ଠିକ୍ ଅଛି, ତ ସେଥିପାଇଁ ଏଇଠି ଏ ଭିଡ଼ିଓଟାକୁ ଖତମ କରିବା। ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓରେ କ'ଣ କ'ଣ ଭଲ ଅଛି ବା ଖରାପ ଅଛି ଆମକୁ କମେଣ୍ଟ କରିକି କୁହନ୍ତୁ। ଆଣ୍ଡ ଅଗର ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣ ନୂଆ ନୂଆ ସାଙ୍ଗ ସହିତ ଆମ ଭିଡ଼ିଓକୁ ସେୟାର କରନ୍ତୁ। Till then, bye bye, take care, have a nice day Guru.